ବାବୁ ପିଣ୍ଟୁ ସଖା, କେନ୍ତା କର୍ମା ଇହାଦେ ଜାନିଛୁ? ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ?
ଆମେ ସୁନ୍ଦରୀ ହେଲେ ତମର କାଣା କାଣା କ୍ଷତି କରୁଛୁ ଯେ ଏଡ଼କି ସୁନ୍ଦର କିଏ କରିଛେ ବୋଲି ମରି ଯାଉଛ। ମାଇ ଗଲା ନାଇଁ ମାନବାର କେ।
ସଖା, ସୁନ୍ଦରଟାକେ ସୁନ୍ଦର ବୋଇଲେ କାଣା ଅଛେ? ହାଁ, ଯଦି ଗୋଟେ ନାରୀ ସୁନ୍ଦର ଦିଶୁଛେ, ତାକେ ସୁନ୍ଦରୀ ନାଇଁ ବୋଲନ୍?
ରହ ତ।
ହଁ।
ତମର ଇଜ୍ଜତ ମହତ ବୋଲି ଗୋଟେ ଜିନିଷଟେ ଅଛି କି ନାଇଁ ଜାନିଛ?
ଆମର ପ୍ୟାଣ୍ଟ ସାର୍ଟ ନି ପିନ୍ଧିବା। ପ୍ୟାଣ୍ଟ ସାର୍ଟ ନି ପିନ୍ଧିଲେ ଇଜ୍ଜତ ମହତ ନାଇଁ ନ ବୋଲସନ୍।
ରହ ତ। ମାଇଟାକେ କହିଦେଲ ମାଇ ଗୋ, ମାଇ ଗୋ, ଏଡ଼କି ସୁନ୍ଦର କିଏ କରିଛେ ବୋଲି, ତମର ମା କେ କହିପାରବ?
ମୋର ମା କେ କହେମି?
ହଁ।
ମୋର ମା କେ ବି କହେସି, ମା ତୁଇ ଆଜି ବେଶୀ ସୁନ୍ଦର ଦିଶୁଛୁ ଗୋ, କେନ୍ତା ନି ଶାଢୀ ଯେନ୍ ପିନ୍ଧିଲୁ ତତେ ଭଲ ଦିଶୁଛି କହେସି ତ।
ହେଲା ଗଲା, ତମର ଇଜ୍ଜତ ମହତ ନାଇଁ ନା ଗୋ?
ଇଜ୍ଜତ କେନ୍ତି ନି ନ, ସବୁ ଅଛେ। ହେଲେ ଗୋଟେ କଥା ବାବୁ ଗଣେଶର କାଁ ହେଇଛେ? ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଏତର ଟିପି ନାକର ଗୁନା ଟାକା ଗୁନା ଟାକା ବାରି ହେଉଛେ। ଏତର ଟିପି ନାକର ଗୁନା ଟାକ ଝଲକି ଯାଉଛେ, ସଜନୀ ଝଲକି ଯାଉଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଏ ତୁଇ ବନ୍ଧ୍ୟା କି ବିଟପି ମତେ ଡାଉଟ ଲାଗୁଛେ, ତୁଇ ବନ୍ଧ୍ୟା କି ବିଟପି ମତେ, ଏ ମତେ ଗୋ ମତେ ଡାଉଟ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ?
ରହ ତ।
ସଖା।
ମାଇ ଗୋ, ମାଇ ଗୋ, ଏଡ଼କି ସୁନ୍ଦରୀ କିଏ କରିଛ ବୋଲି ତ କହିଲ।
ହଏ ହଏ।
ଫେର ଏଟା କାଣା କହିଲ ଟିକେ ମୁଇଁ ବୁଝି ନାଇଁ ପାରିଲି।
କାଣା କହିଲି?
ହଁ।
ତମେ ବନ୍ଧ୍ୟା କି ବିଟପି ମତେ ଡାଉଟ ଲାଗୁଛେ।
ହଁ।
କାଁ ହେଲା ଜାନିଛୁ ସଖା? ସଖା, କାଣା ହେଇଛେ ଆଜି ଶୁଣୁ ତ କହି ଦଉଛେ। ଆଗୋ ଏଡ଼େ ହିଁ ନିମାନ ତୋହରି କରମରେ, ତୁଇ ତ ଚନ୍ଦ୍ରସେନା ବିବାହ ହେଲୁ। ଆଗୋ ଏଡ଼େ ହିଁ ନିମାନ ତୋହରି କରମରେ, ତୁଇ ତ ଚନ୍ଦ୍ରସେନା ବିବାହ ହେଲୁ।
ରହ ତ, ମୁଇଁ ସଂସାର ଏକଲା ବିହା ହେଇଛେ କି ସଂସାର ଆର କିଏ କିଏ ବିହା ହେଇଛନ୍ କହ ତ?
ସଂସାରରେ ଯେନ୍ ମାନେ ବିହା ହେଇଛନ୍, କେନ୍ତାଟା ବିହା ହେଇଛନ୍ ଆର୍ ତମେ କେନ୍ତାଟା ବିହା ହେଇଛ?
ହଁ।
ଆଗୋ ନପୁଂସ ଗୁଟକେ ବିହା ହେଇ କରି ମାଇ ଗୋ ଛୁଆ ନି ପିଲା ନେ ପାଇଲୁ।
ହଁ।
ବାବୁ, ଗୋଟେ ନପୁଂସକଟାକେ ବିହା ହେଇଛନ୍, ତାର ଡଟ ନେଇ କି ଖାତା ନେଇ।
ଶୁଣ ତ।
ହଁ।
ଯଦି ଛୁଆ ପିଲା ନାଇଁ ପାଇ, ବନ୍ଧ୍ୟା ସ୍ତ୍ରୀର ମୁହଁ ଚାହିଁଲେ ଭଲ ନାଇଁ ବେଟା।
ହଁ। ଭଲ ନେଇ। ଆର୍ ଗୋଟେ କଥା, ଯଦି ଛୁଆ ପିଲା ପାଇଛନ୍ ବୋଲେ ମାଇ ଘରେ ବିଟପି ହେଲେ।
ରହ ତ। ଆମର ପିଲା ଛୁଆ ନାଇଁ ଯେ ଆମେ କାହା ପିଲା ଛୁଆ, ତମର ପିଲା ଛୁଆକେ ମାଗି ଯାଉଛ ଯେ ଛୁଆ ପିଲାର କଥା ଉଘାଇ ଦଉଛ ଆମକୁ ତମେ।
ଠିକ କଥା ଯେ ବାବୁ, କାଁ ହେଇଛେ? ଆଗୋ ଏଡ଼େ ହିଁ ନିମାନ ତୋହରି କରମରେ, ତୁଇ ତ ଚନ୍ଦ୍ରସେନା ବିବାହ ହେଲୁ।
ହଁ।
ଛି ପିଲା, ଗୁଟେ ନପୁଂସକଟାକେ ବିହା ହବୁ କେବେ ହେଲେ? ଆଁ, ଏଡ଼େ ସୁନ୍ଦର ଦେଖ ତ ମାଇ ଘରେ କେନ୍ତା ଦିଶୁଛନ୍ ଆର୍ ଗୋଟେ କେନ୍ତା ଲୋକଟାକେ ବିହା ହେଇଛନ୍। ଆଁ, ତେଣୁକରି କାଁ ହେଇଛେ? ଆଗୋ ଏଡ଼େ ହିଁ ନିମାନ ତୋହରି କରମରେ, ତୁଇ ତ ଚନ୍ଦ୍ରସେନା ବିବାହ ହେଲୁ।
କାଁ ହେଲା?
ଆଗୋ ନପୁଂସ ଗୁଟକେ ବିହା ହେଇ କରି ମାଇ ଗୋ ଛୁଆ ପିଲା ନାଇଁ ପାଇଲୁ।
ହଁ।
ଦେଖ ତ ରୋଷେଇ ବସେଇ ଗୀତ ବିପିନ ଲେଖିଛେ। ଏଇ ରୋଷେଇ ବସେଇ ଗୀତେ ଗୋ ଗୀତେ ଏ ଗୀତ ବିପିନ ଲେଖିଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଇତର ଟିପି ନାକର ଗୁନା ଟାକା ଝଲକି ଯାଉଛେ, ସଜନୀ ବାରି ହେଉଛେ, ଧନ ଗଲୁ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ?
ବାବୁ ସଖା, ଇ କଥା ଟିକେ ଯଦି କହିଦେବେ ମାଇ ଘରେ ତ ପ୍ରକୃତିରେ ଆମେ ବିଶ୍ୱାସ କର୍ମା ଯେ ଏଇଟା ଆମର ମାଇ ବୋଲି।
ହେ ରାନୀ, ଦେଖ ତମେ କେନ୍ତା କଥା ମାନେ ପଚରି ଦେଲେ ନ ଯେ। ଏନ୍ତା କଥା ମାନେ ହେଲେ ପଚରାବାର କଥା କାଲୋ?
ନାଇଁ ନାଇଁ, ତମେ ଯେତେ ପଚରାଉଥିବ ତମରଟା ସିରହୁଖ।
ଆର୍ ଆମରଟା ଥୁତମା।
ଆର୍ ଶୁଣି ଯା ଶୁଣି ଯା ହରି, ଆରେ ଶୁଣି ଯା ଶୁଣି ଯା ହରି,
ହଏ ହଏ।
ପୁରାଣ ରୀତି ଗୋ ପୁରାଣ ରୀତି, ଶୁଣି ଯା ଶୁଣି ଯା ହରି ପୁରାଣ ରୀତି। ନୁହଇ ମୁଁ ବନ୍ଧ୍ୟା କିବା, ନୁହଇ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି ଗୋ ନୁହେଁ ବିଟପି। ଶୁଣି ଯା ଶୁଣି ଯା ହରି ପୁରାଣ ରୀତି, ଶୁଣି ଯା ଶୁଣି ଯା ହରି ପୁରାଣ ରୀତି।
ପିଲା କାନ୍ଦିଦେଲେ ହବା, ମୂର୍ଛା ହେଲେ ହବା ଇହାଦେ। ଇଟା କିଏ? ଇଟା ମାନସବାଦୀ, ଇଟା ଗଣେଶ୍ୱର କୁମାର। ଆଜି ହେଇଛେ କି ହବା? ଚାଲ ମାରି ଚାଲ।
ଏ ନନୀ, ହେ ପିତା ମାତାଙ୍କ ଯୁକ୍ତ କାଳେ ଆର୍ ବିହି ଚାଲିଛି କପାଳେ। ହେ ବ୍ରହ୍ମା ଶଙ୍କର ବାସୁଦେବ, ଆର୍ କେ ତ ଅନ୍ୟଥା କରିବ।
ହଁ।
ଶିବର ଫଟା କପାଳେ ଲେଖା ହେଇଥିଲା ବୋଲି ତମର ଦାଦା ଚନ୍ଦ୍ରସେନା ସେ ବିହା ହେଲି। ଆଜି ମୁଇଁ ଏତେ କଥା ବାର୍ତ୍ତା ଶୁଣୁଛେ ରେ ସାହେବ। ଆର୍ ଚନ୍ଦ୍ରସେନା ବିବାହ ହେଲି ଗୋ।
ହଏ ହଏ।
ଆର୍ ପୁଅ ଝିଅ ନ ପାଇଲି ବା।
ସତେ।
ଆର୍ ଚନ୍ଦ୍ରସେନା ବିବାହ ହେଲି ଗୋ। ପୁଅ ଝିଅ ନ ପାଇଲି ବା, ପୁଅ ଝିଅ ନ ପାଇଲି ଗୋ। ତେଣୁ ମତେ ବନ୍ଧ୍ୟା ବୋଲି, ତେଣୁ ମତେ ବନ୍ଧ୍ୟା ବୋଲି କହନ୍ତି ଗୋପୀ ଗୋ କହନ୍ତି ଗୋପୀ। ଆର୍ ଶୁଣି ଯା ଶୁଣି ଯା ହରି ପୁରାଣ ରୀତି, ଶୁଣି ଯା ଶୁଣି ଯା ହରି ପୁରାଣ ରୀତି।
ଏଛେନ୍ ବାନ୍ଧଲେ ହେବା।
ମିର୍ଚା ଟୁପଲି ଅନେ।
ତମେ କହିଲା ବେଲେ ଭଲ ଲାଗ୍ସି, ଆମେ କହିଲା ଚରଚରାସି, ତମରଟା ବନେ।
କେନ୍ତା ହଉଛେ? ମାଡ଼ି ଚାଲ ପିଲା।
ଏ ସାରା ଗୋପନଗର ସମସ୍ତେ ମତେ ବନ୍ଧ୍ୟା ବୋଲି କହିଲେ। ମୁଇଁ ଦିନେ ତମକୁ କହିଲି, ହେ କୃଷ୍ଣଚନ୍ଦ୍ର ଭଗବାନ,
ହଏ ହଏ। ହଁ।
ତମେ ଥାଉ ଥାଉ ମତେ ସମସ୍ତେ ନିନ୍ଦା ବଦନାମ ଦଉଛନ୍ ନା, ତମକୁ ଭଲ ଲାଗୁଛି କା ବୋଲି ଦିନେ ପ୍ରଶ୍ନ ପଚାରିଥିଲି। ତମେ ମତେ କହିଲ କି, ହେ ରାଧା, ହେ ତମର ମନରେ ଯେନ୍ ଗୋଟିଏ ଦୁଃଖ ରହିଯାଇଛି, ସେ ଦୁଃଖ କେବେ ପୂରଣ କରିବି ବୋଲି ଦିନେ ମତେ କହିଲ।
ହଏ,
ଆରେ କେନ୍ତା କଲ ଜାଣିଛ?
କାଁ ବୋଇଲି? କେନ୍ତା ହେଇଛେ?
ଆର୍ ତୁମେ ପ୍ରସନ୍ନ ହଇଲ ଗୋ, କୁଞ୍ଜବନକୁ ଡାକିଲ ବା। ତୁମେ ପ୍ରସନ୍ନ ହଇଲ ଗୋ, କୁଞ୍ଜବନକୁ ଡାକିଲ ଉତ୍ସବ, ସେହିଠାରେ ରାସ ଉତ୍ସବ, ରସରେ ମାତି ଗୋ ରସରେ ମାତି। ଶୁଣି ଯ ଶୁଣି ଯ ହରି ପୁରାଣ ରୀତି, ଶୁଣି ଯ ଶୁଣି ଯ ହରି ପୁରାଣ ରୀତି। ଏ ନନୀ, ଯେନ୍ ଦିନ ମତେ ସେ କୁଞ୍ଜବନକେ ଡାକିଥିଲେ, ସେଦିନ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଆର୍ ସେଦିନ ମୁଁ ଗର୍ଭବତୀ ଗୋ, ଆର୍ ହଇଲି ଶ୍ରୀପତି ବା। ଆର୍ ସେଦିନ ମୁଁ ଗର୍ଭବତୀ ଗୋ, ହଇଲି ହେ ଶ୍ରୀପତି ଗୋ। ସେହିଦିନ ସେଇ କୁଞ୍ଜବନରେ ଯେତେବେଳେ ରାସୋତ୍ସବ ହେଇଥିଲା, ଯାକ ରତି କ୍ରୀଡ଼ା କରିଥିଲା।
ହଁ।
ଆର୍ ସେଇଦିନ ମୁଇଁ ଗର୍ଭବତୀ ହେଇଥିଲି, ଗର୍ଭ ଧାରଣ କରିଥିଲି। ଆର୍ ତମର ଔରସରୁ ମୁଇଁ ଦୁଇଟା ପୁଅ ପାଇଥିଲି।
କାଁ ଖାନା ତାକର ନା?
ଆରେ ହେଲେ ମାରୁତି ମହେନ୍ଦ୍ର, ହେଲେ ମାରୁତି ମହେନ୍ଦ୍ର, ପୁତ୍ର ଦୁଇଟି ଗୋ ପୁତ୍ର ଦୁଇଟି। ଶୁଣି ଯ ଶୁଣି ଯ ହରି ପୁରାଣ ରୀତି, ଶୁଣି ଯ ଶୁଣି ଯ ହରି ପୁରାଣ ରୀତି। ଏ ନନୀ, ଆରେ ମୀନ ସିନା ଜାଣେ କେତେ ହ୍ରଦରେ ଯେ ପାଣି, ଆରେ ମାତା ସିନା ଜାଣେ ପୁଅ ଝିଅର କାହାଣୀ, ଆରେ ପକ୍ଷୀ ସିନା ଜାଣେ କେତେ ଗଛ ପତ୍ର ଡାଳ, ଆରେ ମାତା ସିନା ଜାଣେ ପୁଅ ଝିଅର ବିକଳ। ସେଇ ମାରୁତି ମହେନ୍ଦ୍ର ଯେନ୍ତା ମୋର କୋଳରେ ଜନ୍ମ ନେଲେ, ମତେ କେନ୍ତା କଲେ ଜାଣିଛ ମାନେ? ଏ କପଟିଆ ହରି ସେ ମୋର ଦୁଇ ଛୁଆକେ ମୋର କୋଳରୁ ଛଡେଇ ନେଲେ। ଆର୍ କା ବୋଲେ ଜାଣିଛ? ତମେ ତ ମାନ୍ୟରେ ମୋର ମାଇ ହେବ, ମୁଇଁ ତମର ଭଞ୍ଜା। ଇ ଛୁଆ ମାନେ ଥିଲେ ଏଇଟା ସଂସାରେ କଣ କଳଙ୍କ ହେବା ବୋଇଲେ।
ହଁ।
ଆରେ ତମର ଦେହ ପୁଅକୁ ମାରି
ମା।
ଆର୍ ମୋ କୋଳରୁ ତାଙ୍କୁ ନେଇ ଗୋ, ସଂହାର କଲ ମାଧଇବା। ମୋ କୋଳରୁ ତାଙ୍କୁ ନେଇ ଗୋ, ସଂହାର କଲ ମାଧଇବା। ଏତୁ ଅନ୍ତ ଶୁଣ ଶୁଣ, ଏତୁ ଅନ୍ତ ଶୁଣ ଶୁଣ, ପୁରାଣ ରୀତି ଗୋ ପୁରାଣ ରୀତି। ଶୁଣି ଯ ଶୁଣି ଯ ହରି ପୁରାଣ ରୀତି, ଶୁଣି ଯ ଶୁଣି ଯ ହରି ପୁରାଣ ରୀତି।
କଲିଲୋ।
ତେଣୁ କରି
ହ୍ୟାଲୋ।
ରାଧା କୃଷ୍ଣ ସ୍ତ୍ରୀ ପୁରୁଷ ଗୋଟିଏ ଅଙ୍ଗ, ଦୁହେଁ ଭିନ୍ନ ଭିନ୍ନ ନୁହେଁ।
ହ୍ୟାଲୋ।
ଯଦି ମୁଇଁ ଯେହେତୁ ତାଙ୍କର ଔରସରୁ ଦୁଇଟା ପୁଅ ପାଇଥିଲି, ମୁଇଁ ବନ୍ଧ୍ୟା ନୁହେଁ ଲୋ ବନି।
ଆହା।
ରାଧା କୃଷ୍ଣ ଦୁହେଁ ଜୀବ ପରମ, ମୁଇଁ ତାଙ୍କର ଔରସୁ ପାଇଥିଲି। ଆର୍ ମୁଇଁ ବିଟପି ହେଲେ କେନ୍ତା କରି ହେଲି କହ? ତେଣୁ କରି ଆର୍ ତେଣୁ ବନ୍ଧ୍ୟା କି ବିଟପି ଗୋ, ହୋଇ ହେ ତିରୁପତି ବା। ତେଣୁ ବନ୍ଧ୍ୟା କି ବିଟପି ନୁହଇ ହେ ତିରୁପତି ବା। ଏପରି ପଦ ଯୋଡ଼ିଲେ, ଏପରି ପଦ ଯୋଡ଼ିଲେ ବିପିନ କୁନ୍ତି ମା ବିପିନ କୁନ୍ତି। ଶୁଣି ଯ ଶୁଣି ଯ ହରି ପୁରାଣ ଶୁଣି ଯ ଶୁଣି।